ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଶକୁନ ବିଜ୍ଞାନ। ଶକୁନ ଅର୍ଥାତ୍ ମଣିଷ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଭବିଷ୍ୟତ ଜାଣିବା ପାଇଁ ଜ୍ୟୋତିଷ, ହସ୍ତରେଖା, କର, କପାଳ, କୋଷ୍ଠୀ ଏବଂ ଶକୁନ ଶାସ୍ତ୍ର ମୁଖ୍ୟ। କାରଣ ପ୍ରକୃତିର ସଂକେତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟରେ ପ୍ରକୃତି ତାହାର ଶକୁନ ପ୍ରକାଶ ହେଉଛି। ଆପଣ ଯାତ୍ରା କରନ୍ତୁ, ଯାତ୍ରାର ଶକୁନ ମଧ୍ୟ ଅନୁଭବ କଲେ ଜାଣିପାରିବେ। ପ୍ରତ୍ୟେକ ଦିନ ଆକାଶରେ ବିଭିନ୍ନ ପ୍ରକାର ଗତିବିଧି, ଗ୍ରହମାନଙ୍କର ଗତିବିଧି ଏବଂ ଇନ୍ଦ୍ରଧନୁ, ଧୂମକେତୁ ଏଗୁଡ଼ିକ ଶକୁନରୁ ଭବିଷ୍ୟତ ମଧ୍ୟ ଜାଣି ହେଉଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ, ବିରାଡ଼ି ବା ବିରାଡ଼ି, କୁକୁର, ଗାଈ, ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କ ଶକୁନରୁ ମଧ୍ୟ ମଣିଷର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଜାଣି ହେଉଛି। ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ଚଢ଼େଇ ପର୍ଯ୍ୟନ୍ତ ମଧ୍ୟ ଏଗୁଡ଼ିକ ଶକୁନ ବିଜ୍ଞାନ ଅନ୍ତର୍ଭୁକ୍ତ। ଶକୁନ ଶାସ୍ତ୍ର ବିଷୟରେ ମୋର ଆଗରୁ ଭିଡ଼ିଓ ହେଇଛି, ଆପଣ ତାହା ନିଶ୍ଚିତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇବେ ବା ଦେଖିପାରିବେ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଆଜିର ବିଷୟବସ୍ତୁ କାକ ଶକୁନ, ଅର୍ଥାତ୍ କୁଆ ଦ୍ୱାରା ଶକୁନ ଏବଂ ସର୍ପ ଶକୁନ। ଯାତ୍ରା କରିବା ସମୟରେ ମଣିଷ ଘରୁ ବାହାରିକି ଯେତେବେଳେ ଯାଏ, ପ୍ରତ୍ୟେକ ଦିନ ଯାତ୍ରା ସମୟରେ କାକ ଯଦି କୁଆ ରାବ କେଉଁ ଦିଗରେ କରୁଛି, ଅଗ୍ରରେ କରୁଛି କି ମୁଣ୍ଡ ଉପରେ କରୁଛି, କେଉଁ ଜାଗାରେ କରୁଛି, କାକ ଶବ୍ଦରୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଯାତ୍ରାର ଶୁଭାଶୁଭ ଫଳ ପାଇପାରିବେ। ଏବଂ ଯଦି ସାପ ଯାତ୍ରା ସମୟରେ କୌଣସି କାର୍ଯ୍ୟରେ ଘରୁ ବାହାରିକି ଗଲାବେଳେ ବାଟରେ ଯଦି ସାପ ଦେଖୁଛନ୍ତି, ତାହେଲେ କ'ଣ ତାହାର ଫଳାଫଳ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ପ୍ରଥମେ ଆମେ କାକ ଶକୁନ ବିଷୟରେ ଶାସ୍ତ୍ର, ଶକୁନ ଶାସ୍ତ୍ରରେ ଗୋରୁ ପୃଷ୍ଠେ ଯାତ୍ରା ବେଳେ ଯଦି କାକ ବସେ ଭଲେ, ଧନ ରତ୍ନ ବହୁ ମିଳେ, ଭାଗ୍ୟେ ଶୁଭ ଫଳ ଫଳେ। ଇଏ ହେଉଛି ଶକୁନ ଶାସ୍ତ୍ରର ଶ୍ଲୋକ। ଯାତ୍ରା ସମୟରେ କାକ ବା କୁଆ ଗୋରୁ ପିଠି ଉପରେ ବସିଥିବା ଦେଖିଲେ ଶୁଭ ଫଳ ମିଳେ। ମିଷ୍ଟାରାବ କଲେ ଶୁଭ ଯୋଗ ଶୀଘ୍ର ଆସି ପହଞ୍ଚେ। ସେ ପ୍ରାଣୀକି ପ୍ରବେଶ ହୋଇ ବଳେ ବଳେ, ଅର୍ଥାତ୍ ନିଶ୍ଚିତ ଭାବରେ ଗାଈ ପିଠି ଉପରେ କୁଆ ରାବୁଥିବା ଶବ୍ଦ ଯଦି ଯାତ୍ରା ସମୟରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏହା ଧନ ଲାଭର ସଂକେତ, ଶୁଭ ଫଳ। ଏହା ଖନା ବଚନ ବା କାକ ଦ୍ୱାରା ଶୁଭ ଶକୁନ। ଯଦି ଗୋ ପୁଛେ କାକ ବସେ ଯେବେ, ସର୍ପଦଂଶନ ହୋଇ ତେବେ। ମହିଷ ପୃଷ୍ଠେ ଯେବେ ବସେ, ଗମିବା ବ୍ୟକ୍ତିର ପ୍ରାଣ ନାଶେ। ଯାତ୍ରା କାଳରେ ଗାଈ ପୁଚ୍ଛ ବା ଲାଞ୍ଜରେ ଯଦି କୁଆ ବସିକି ରାବୁଥାଏ, ତାହେଲେ ଗମିବା ବ୍ୟକ୍ତି ତାହେଲେ ଘରୁ ଯଦି ବାହାରିକି ଯାଉଛନ୍ତି, ତାହେଲେ ଏହା ଖରାପ ସଂକେତ। ସେ ଯାତ୍ରାରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବା ଭଲ। ମାର୍ଗରେ ଯଦି ଗାଈର ଲାଞ୍ଜରେ କୁଆ ବସି ରାବୁଥାଏ, ତାହେଲେ ସର୍ପଦଂଶନ ହେବାର ଏହା ଭୟ। ତାପରେ ମହିଷୀ ପୃଷ୍ଠରେ ଯଦି ଘରୁ ବାହାରିକି ଯାଉଛନ୍ତି, ମଇଁଷି ପିଠି ଉପରେ କୁଆ ବସି ରାବିବାର ଦେଖୁଛନ୍ତି, ତାହେଲେ ଏହା ଭୟଙ୍କର ଖରାପ ଶକୁନ। ଯାତ୍ରାରେ ମୃତ୍ୟୁବତ୍ ପୀଡ଼ା ହୁଏ, ଅର୍ଥାତ୍ ସେଇ ଯାତ୍ରା କରିବା ଅତ୍ୟନ୍ତ କ୍ଷତିକାରକ। ତେଣୁକରି ସେ ଯାତ୍ରାରୁ ନିବୃତ୍ତ ରହିବା ନିହାତି ଶୁଭ। ତାପରେ କାକ କୁଆ ଯାତ୍ରା ସମୟରେ ଯଦି କୁଆ କୌଣସି କଣ୍ଟା ବୃକ୍ଷ ଉପରେ ବସି ବାରମ୍ବାର ତୀବ୍ର ସ୍ୱରରେ ରାବ ଦେଉଥାଏ, ତେବେ ନିଶ୍ଚିତ ଭାବରେ ଯାତ୍ରା ସ୍ଥଗିତ କରିବା ଉଚିତ କିମ୍ବା ବହୁତ କଷ୍ଟ ମିଳେ। କଣ୍ଟା ବୃକ୍ଷରେ ଯଦି କାଉ ରାବିବା ଦେଖନ୍ତି ଯାତ୍ରା ସମୟରେ, କୌଣସି ଶୁଖିଲା ଡାଳ ଉପରେ କାଉ ବସି ରାବ ଦେଉଥିଲେ ଯାତ୍ରା କଷ୍ଟଦାୟକ ହୁଏ। ଯଦି ଯାତ୍ରା ସମୟରେ କୁଆ ଡାହାଣ ପାଖରେ ଶବ୍ଦ କରୁଥାଏ, ଆପଣଙ୍କର ଡାହାଣ ପଟେ ଓ ଡାହାଣ ପାଖକୁ ଉଡ଼ିଯାଏ, ତେବେ ସେ ଯାତ୍ରା ନିଶ୍ଚିତ ଭାବରେ ନିଷ୍ଫଳ ହୁଏ। ଯାତ୍ରା ସମୟରେ ଯଦି କୁଆ ବାମରୁ ଡାହାଣକୁ ଉଡ଼ିଯାଏ, ତେବେ ବିଘ୍ନର ସୂଚକ ଅଟେ। ଯାତ୍ରା କାଳରେ ଯଦି କୁଆ ଦଉଡ଼ି କିମ୍ବା ଲତା ଥଣ୍ଟରେ ଧରି ପଥିକର ଡାହାଣ ପାଖକୁ ଉଡ଼ିଯାଏ, ତେବେ ସର୍ପ ଭୟ ଉପସ୍ଥିତ ହୋଇଥାଏ। ଯାତ୍ରା କାଳରେ ପଥିକର ପୃଷ୍ଠଭାଗରେ, ପୃଷ୍ଠ ବୋଲେ ପଛ ଭାଗରେ, ଯଦି କୁଆ ପଛ ଭାଗରେ ରାବେ କଠୋର ଶବ୍ଦରେ, ତେବେ ନିଶ୍ଚିତ ଭାବରେ ଏହା କ୍ଷତିକାରକ ଖରାପ ସଂକେତ। ଯଦି ଯାତ୍ରା କରିବା ସମୟରେ କୌଣସି ଶବ ଉପରେ କୁଆ ବସିଥିବାର ଦେଖନ୍ତି, ତାହେଲେ ନିଶ୍ଚିତ ଏହା ଏକ ଭୟଙ୍କର ଶକୁନ। ସେଇ ଯାତ୍ରାରୁ ନିବୃତ୍ତ ରହିବା ଅତ୍ୟନ୍ତ। ଯାତ୍ରା କାଳରେ ପଥିକର ପୃଷ୍ଠଭାଗରେ କାଉ ରାବିବା ଯେଉଁପରି ଖରାପ, ସେହିପରି ଶବ ଉପରେ କାଉ ବସି ରାବୁଥାଏ, ତେବେ ସେ ଯାତ୍ରାରୁ ନିବୃତ୍ତ ରହିବା ନିଶ୍ଚିତ। ଯାତ୍ରା ସମୟରେ ଯଦି କାଉ ମୁହଁ ମେଲା କରି ବସିଥାଏ, ଅତ୍ୟନ୍ତ ହାନିକାରକ ଶକୁନ ଏହା। ଯାତ୍ରା ସମୟରେ ଶୁଖିଲା କାଠ ଉପରେ ଯଦି ନିଜର ଥଣ୍ଟ ମାରୁଥାଏ, ଥଣ୍ଟ ଘଷୁଥାଏ ଏବଂ ଏଥିରେ ପଥିକର ବାମ ପାର୍ଶ୍ୱରେ ହୋଇଥାଏ, ବାମ ପାର୍ଶ୍ୱ ଆପଣଙ୍କର ବାମ ପଟେ, ତେବେ ନିଶ୍ଚିତ ଭାବରେ ପଥିକ ନିମିତ୍ତ ରକ୍ତପାତ ବା ମୃତ୍ୟୁ ଭୟର କାରଣ ହୋଇଥାଏ। ଯାତ୍ରା ସମୟରେ ଯଦି କୁଆ ନିଜ ଥଣ୍ଟରେ ହାଡ଼ ଖଣ୍ଡ ଧରି ଉଡ଼ିବାରେ ଲାଗେ, ଏହା ପଥିକ ନିମିତ୍ତ ଅସ୍ଥିଭଗ୍ନ ଯୋଗ ବା ବନ୍ଧନ ଯୋଗ ମଧ୍ୟ ସୃଷ୍ଟି କରିଥାଏ। ଯାତ୍ରା ସମୟରେ ଯଦି କାଉମାନେ ଯୁଦ୍ଧରତ ବା କଳି କରୁଥାନ୍ତି ଦେଖନ୍ତି, ତାହେଲେ ଯାତ୍ରା ସ୍ଥଗିତ ରଖିବା ଉଚିତ। ଯାତ୍ରା ସମୟରେ ଯଦି କୌଣସି କଣ୍ଟାଯୁକ୍ତ ବୃକ୍ଷ ଉପରେ କୁଆ ବସି ରହି ନିଜ ପକ୍ଷୀକି କମ୍ପାଇ ବିକଟାଳ ରାବ କରୁଥାଏ, ତେବେ ଭୟଙ୍କର ଖରାପ ଶକୁନ। ତାପରେ ଆମେ ଦେଖିବା କାକ ଶକୁନ ଉପରେ ଅନେକ ଗୁଡ଼ିଏ ବିଷୟବସ୍ତୁ ଆଗକୁ ମୋର ପ୍ରକାଶ ହେବ। ଆପଣମାନେ ଭିଡ଼ିଓଟିକି ଏଇଭଳି ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। କାକ ଶକୁନ ଉପରେ ଅନେକ ଭିଡ଼ିଓ ଗୁଡ଼ିକ ଆପଣମାନେ ଜାଣିପାରିବେ। ତାପରେ ଆମେ ଦେଖିବା ସର୍ପ। ଯଦି ଆମେମାନେ କେତେକ ସମୟରେ ଯାତ୍ରା କରିବା ସମୟରେ କୌଣସି ଶୁଭ କାର୍ଯ୍ୟରେ ଯଦି ଘରୁ ବାହାରିକି ଯାଉ, କେତେକ ରାସ୍ତାରେ ମଧ୍ୟ ସାପ ଦେଖନ୍ତି। ଯଦି ସାପ ବାଟ କାଟିବାର ଦେଖନ୍ତି ଆଗରେ, ତାହେଲେ ସେ କାର୍ଯ୍ୟରେ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେଥିରେ ଅନେକ ଶତ୍ରୁଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହେବ। ସର୍ପ ଏଇଭଳି ଭାବରେ ମୋର ଲଗାତାର ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ଟିକେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣମାନେ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।